ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ ଅଟାର ଏକଦମ ନୂଆ ପିଠା ବନେଇବା, ଯାହାକୁ ଆପଣ ଅଟାର ମାଲପୁଆ କହିପାରିବେ କିମ୍ବା ଅଟାର ପୁଆ ପିଠା ବି କହିପାରିବେ। ଏହି ରେସିପି ଖୁବ୍ କମ୍ ସମୟରେ ଏବଂ ଫୁଲା ଫୁଲା ବନିକି ରେଡ଼ି ହେବ। ଏହି ପିଠା ବନେଇବା ପାଇଁ ଆମକୁ ଅଟା ଆବଶ୍ୟକ। ମୁଁ ଏଠି 250 ml କପ୍ରେ ଗୋଟିଏ କପ୍ ଅଟା ନେଇଯାଇଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ ଟିପ୍ସ ଯାହାଦ୍ୱାରା ଆପଣଙ୍କର ବି ସବୁଗୁଡ଼ା ପିଠା ଫୁଲିକି ବନିବ। ତାପରେ ମୁଁ ଏଠି 50 ଗ୍ରାମ ସୁଜି ନେଇଯାଇଛି, ମାନେ ଯେଉଁ କପ୍ରେ ଅଟା ନେଇଥିଲେ ତାର 5 ଭାଗରୁ ଗୋଟିଏ ଭାଗ ସୁଜି। ସୁଜି ଆପଣ ଚାହିଁଲେ ଆଉ ଟିକେ କମେଇ ପାରିବେ, ତାହେଲେ ମାଲପୁଆ ଆପଣଙ୍କର ନରମ ବନିବ। ଏଇଠି ଅଧା କପ୍ ଚିନି ନେଇଗଲି। ଆପଣ ଚାହିଁଲେ ଗୋଟିଏ 2 ଚାମଚ ଚିନି କମେଇ ପାରିବେ। ଏବେ ପକାଇବା ଯେଉଁ କପ୍ରେ ଅଟା ନେଇଥିଲେ ସେଇ କପ୍ରେ ଗୋଟିଏ କପ୍ ପାଣି ଏବଂ ଟିକେ ଟିକେ କରି ଆମେ ପାଣି ପକାଇବା ଏବଂ ଘୋଳ ବନେଇ ନେବା। ଘୋଳକୁ ଅଧିକା ପତଳା କିମ୍ବା ମୋଟା କରିବାନି। ଯଦି ଆପଣଙ୍କୁ ମାଲପୁଆ ଟିକେ ନରମ ଦରକାର, ତାହେଲେ ସୁଜି ଆପଣ ଆଉ ଟିକେ କମେଇ ନେବେ। ଯଦି ଟିକେ କ୍ରିସ୍ପି ଦରକାର, ତାହେଲେ ସୁଜି 50 ଗ୍ରାମ ବ୍ୟବହାର କରିବେ। ଏହି ମାଲପୁଆ ଆପଣ ଅଟାରେ ବନେଇ ପାରିବେ, ମଇଦାରେ ବନେଇ ପାରିବେ କିମ୍ବା ଅଟା ମଇଦା ମିଶେଇକି ବି ବନେଇ ପାରିବେ। ଏଇଠି ମୁଁ ଆଉ ଅଧା କପ୍ ପାଣି ନେଇଗଲି ଏବଂ ତାକୁ ପୁଣି ଟିକେ ଟିକେ କରିକି ପକାଉଛି ଏବଂ ତାକୁ ଘୋଳ ବନେଇ ନେବା। ଟୋଟାଲି ମୋତେ ଏଇଠି ଦେଢ଼ କପ୍ ପାଣି ଆବଶ୍ୟକ ହେଲା ପରଫେକ୍ଟ ଘୋଳ ବନେଇବା ପାଇଁ। ଏଠି ମିଶାଇ ନେବା ଭଲ ଭାବେ, ଯେମିତି କିଛି ବି ଲମ୍ସ ରହିବନି। ଭଲ ଭାବେ ଏଠି ମିଶାଇ ନେଇଛି। ଦେଢ଼ କପ୍ ପାଣିରୁ ଏତିକି ପାଣି ମୋର ବଳିଛି, ତାକୁ ସାଇଡ଼ରେ ରଖିବା, କିଛି ସମୟ ପରେ ବ୍ୟବହାର କରିବା। ବର୍ତ୍ତମାନ ଏହି ବ୍ୟାଟରକୁ ଘୋଡ଼େଇକି ଆମେ 30 ମିନିଟ୍ ରେଷ୍ଟ କରିବା ପାଇଁ ଦେବା। ଯଦି ଆପଣଙ୍କୁ ଲୁଣ ପସନ୍ଦ ଥିବ ମିଠାରେ, ତାହେଲେ ଆପଣ ଗୋଟେ ପିଞ୍ଚ ଲୁଣ ଏଠି ଦେଇପାରିବେ। ମୁଁ କିନ୍ତୁ ଏଠି ଦେଉନି। ଘୋଡ଼େଇକି ଅଧା ଘଣ୍ଟା ପାଇଁ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଇ ମଝିରେ ଗୋଟିଏ ମୁଠା କାଜୁ, ଯଦି ଥିବ ତାହେଲେ ବାଦାମ ବି ବ୍ୟବହାର କରିପାରିବେ, ଆଉ ଗୋଟିଏ ଚାମଚ ପାନମହୁରି। ଏହିସବୁକୁ ଆମେ ଗୋଟେ ପାଉଡ଼ର ବନେଇ ନେବା। ଆପଣ ଚାହିଁଲେ ଶିଳରେ ବି କରିପାରିବେ, ଗ୍ରାଇଣ୍ଡରରେ ବି କରିପାରିବେ। ଯେହେତୁ ପରିମାଣ କମ୍ ଅଛି, ମୁଁ ଏଠି ବେଲଣାରେ କରିନେଉଛି। ବହୁତ ବଢ଼ିଆ ସେଠି ଦରଦରା ପାଉଡ଼ର, ମାନେ ରଫ୍ ପାଉଡ଼ର ବନିକି ରେଡ଼ି ହେଇଗଲାଣି। ଅଧା ଘଣ୍ଟା ବି ଆମର ହେଇଯାଇଛି। ବର୍ତ୍ତମାନ ଏହି ପାଉଡ଼ରକୁ ଆମେ ଅଟାର ବ୍ୟାଟରରେ ମିଶାଇ ନେବା। ୟାକୁ ଭଲ ଭାବେ ମିଶାଇ ନେବା। ଅଧା ଘଣ୍ଟା ରେଷ୍ଟ ହେଲା ପରେ ଆମର ଏଇ ପିଠଉ ଯେଉଁ ଅଛି, ସେ ଟିକେ ମୋଟା ହେଇଯାଇଛି। ଏବେ ଦେଢ଼ କପ୍ ପାଣିରେ ଯେଉଁ ଟିକେ ବଳିକି ରଖିଥିଲେ, ସେତିକି ବି ଆମେ ପକାଇ ନେବା ଏବଂ ୟାକୁ ପୁଣି ମିଶାଇ ନେବା। ପିଠଉ ଦେଖନ୍ତୁ, ଏତିକି ମୋଟା ହେବା ଆବଶ୍ୟକ। ୟାଠୁ ମୋଟା ଥିଲେ ପିଠା ବହୁତ ମୋଟା ବନିଯିବ ଆଉ ପତଳା ହେଲେ ବହୁତ ପାମ୍ପଡ଼ ଟାଇପ୍ର ବନିଯିବ। ଏବେ ଯେକୌଣସି କଢ଼େଇରେ ତେଲ ଗରମ କରିନେବା। ତେଲ ପ୍ରଥମେ ମିଡ଼ିୟମ୍ ଗରମ ହେଇସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଆମେ ପିଠଉ ଗୋଟେ ବେଲା ପକାଇ ନେବା। ପିଠଉ ଏମିତି ଟିକେ ଭାସିକି ଉପରକୁ ଆସିଲେ ତାକୁ ଓଲଟେଇବା। ପିଠାକୁ ଏମିତି ଓଲଟେଇ ନେଲା ପରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିନେବା ଏବଂ ତାକୁ ଭଲ ଭାବେ ସେକି ନେବା। ଦେଖନ୍ତୁ, ଯେମିତି ଆମେ ପୁରୀ ବନାନ୍ତି ସେଇ ଟାଇପ୍ର ଏମିତି ଟିକେ ପ୍ରେସ୍ କଲେ ପିଠା କେତେ ସୁନ୍ଦର ଭାବେ ଫୁଲିଗଲା। କିନ୍ତୁ ଧ୍ୟାନ ରଖିବେ, ପକାଇଲା ବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିବେ ଆଉ ତେଲ ଯେମିତି ଅଧିକା ଗରମ ନଥିବ। ସେମିତି କଲେ ଆମର ଏଇ ପିଠା ପରଫେକ୍ଟଲି ଫୁଲିକି ବନିବ। ଦେଖନ୍ତୁ, ମାତ୍ର 2 ମିନିଟ୍ କୁକିଂ ଟାଇମ୍ରେ ଆମର ଏଇଟା ବନିଗଲା ଆଉ ବହୁତ ବଢ଼ିଆ ଫୁଲା ଆଉ କ୍ରିସ୍ପି ପିଠା ବନିକି ରେଡ଼ି ଅଛି। ପିଠାକୁ ଛାଣି ନେଲି ଏବଂ ମୁଁ ଏକ ପ୍ଲେଟ୍ରେ ରଖୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। କଢ଼େଇରେ ଟେମ୍ପରେଚର୍ ତେଲର ଟିକେ କମ୍ ହେଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଗୋଟିଏ ବେଲା ଆମେ ପକାଇବା। ତାପରେ ଦେଖନ୍ତୁ, ଲୋ ଫ୍ଲେମ୍ରେ ହିଁ ଆମେ ଗୋଟିଏ ମିନିଟ୍ ଏମିତି ଛାଡ଼ିଦେଲେ ପିଠା ଉପରକୁ ଭାସି ଆସିଲାଣି। ଏବେ ଓଲଟେଇ ନେଲି ଏବଂ ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ କରିନେବା ଆଉ ଏମିତି ତେଲ ଟିକେ ଉପରକୁ କରିକି ଭଲ ଭାବେ ତାକୁ ଛାଣି ନେବା, ଯେମିତି ଆମେ ପୁରୀ ଛାଣନ୍ତି ସେଇ ଟାଇପ୍ର। ବହୁତ ବଢ଼ିଆ ସେ ଏଇ ପିଠା ବି ଫୁଲି ଆସିଛି। ଏବେ ମୁଁ ଆଉ ଗୋଟେ ପ୍ରୋସେସ୍ ଦେଖେଇବି। ପିଠା ଛାଣି ନେଲା ପରେ ଯେହେତୁ ସେଥିରେ ଟିକେ ତେଲ ରହିବ, ଏଠି ଆମେ ଆଉ ଗୋଟିଏ ପିଠା ପାତିଆରେ ଏମିତି ପ୍ରେସ୍ କରିକି ତେଲ ଗୁଡ଼ା ବାହାର କରିନେବା। ଯେତେ ଜୋରରେ ପ୍ରେସ୍ କରିବେ, ପିଠା ସେତେ ପତଳା ହେଇଯିବ। ଏଠି ଆମେ ସବୁଗୁଡ଼ା ଫୁଲିଥିବା ପିଠାକୁ ବି ଏମିତି ପ୍ରେସ୍ କରିକି ତେଲ ବାହାର କରିପାରିବା, କିମ୍ବା ଆପଣ ଚାହିଁଲେ ଏମିତି ଫୁଲିକି ରହିଥିବା ପିଠା ବି ବନେଇ ପାରିବେ। ଯଦି ଟେମ୍ପରେଚର୍ ଟିକେ ଅଧିକା ଥିବ, ତାହେଲେ ପିଠା ଆପଣଙ୍କର ଫୁଲିବନି, କିନ୍ତୁ ଖାଇବା ପାଇଁ ନରମ ଏବଂ ବାହାରୁ କ୍ରିସ୍ପି ବନିକି ରେଡ଼ି ହେବ। ମୁଁ ଏଠି ସବୁଗୁଡ଼ା ପିଠାକୁ ହାଲକା ପ୍ରେସ୍ କରିକି ଟିକେ ତେଲ ବାହାର କରି ନେଇଛି।
ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖେଇବି। ଭିତରୁ ନରମ ରହିବ ଆଉ ବାହାରୁ ଟିକେ କ୍ରିସ୍ପି ରହିବ। କମ୍ ସାମଗ୍ରୀର ଏଇ ସିମ୍ପଲ୍ ପିଠା ଆପଣ ଘରେ ସ୍ନାକ୍ସରେ କିମ୍ବା କୌଣସି ପୂଜାରେ ବି ବ୍ୟବହାର କରିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।